ଆଜି ପ୍ରସଙ୍ଗ ରହିଛି ଆୟୁଷ୍ମାନ ଅନିଶ୍ଚିତତା। ଏକଥା ଆମେ ଏଥିପାଇଁ କହୁଛୁ ଯେ ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ ନେଇ ବଡ଼ ଅନିଶ୍ଚିତତା ବର୍ତ୍ତମାନ ଦେଖାଦେଇଛି, କାହିଁକିନା ଏପ୍ରିଲ 1ରୁ ଏହି ଯୋଜନା ଲାଗୁ ହେବ ବୋଲି ସରକାର କହିଥିଲେ। ଖୋଦ୍ ଏକ ବୈଠକରେ ମୁଖ୍ୟମନ୍ତ୍ରୀ ଏ ନିଷ୍ପତ୍ତି ନିଆଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ଏକଥା କହିଥିଲେ ଯେ ଏପ୍ରିଲ 1ରୁ ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ ହେଉଛି। ହେଲେ ଏଯାଏ ଏ ସମ୍ପର୍କିତ ଫାଇଲ ଆଗକୁ ବଢ଼ିନାହିଁ ବା ଟେବୁଲରୁ ଫାଇଲ ଏପର୍ଯ୍ୟନ୍ତ ଘୁଞ୍ଚୁନାହିଁ, ସରକାରୀ ପ୍ରସ୍ତୁତି ତାକୁ ନେଇ ନାହିଁ। ତେଣୁ ଆସନ୍ତାକାଲି ଇଏ ଲାଗୁ ହେବା ନେଇ ବଡ଼ ସନ୍ଦେହ ଦେଖାଦେଇଛି। ତ ଆୟୁଷ୍ମାନ ବୟୋବନ୍ଦନ ଯୋଜନାର ଶୁଭାରମ୍ଭ ନେଇ ବି ସରକାର ଘୋଷଣା କରିଥିଲେ। ଏ ଅବସରରେ 12 ଜାନୁଆରୀ 2025ରେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା ଏବଂ ରାଜ୍ୟରେ ଏପ୍ରିଲ 1ରୁ ଆୟୁଷ୍ମାନ ଯୋଜନା ଲାଗୁ ହେବା ନେଇ ଘୋଷଣା କରାଯାଇଥିଲା। କିନ୍ତୁ ଯେହେତୁ ଆସନ୍ତାକାଲି ଏପ୍ରିଲ 1, ତେଣୁ ଆୟୁଷ୍ମାନ ଯୋଜନା ଲାଗୁ ହେବ କି ନାହିଁ ତାକୁ ନେଇ ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ନାହିଁ। ଏହାକୁ ନେଇ ରାଜ୍ୟବାସୀ ଦ୍ୱନ୍ଦ୍ୱରେ ଅଛନ୍ତି। ତ ସ୍ୱାସ୍ଥ୍ୟ ସେବା ଏବେ କିଭଳି ଚାଲିବ ତାକୁ ନେଇ ମଧ୍ୟ ରାଜ୍ୟବାସୀ ଦ୍ୱନ୍ଦ୍ୱରେ ରହିଛନ୍ତି। ରୋଗୀ ଯଦି କୌଣସି ଯାଉଛନ୍ତି ହସ୍ପିଟାଲକୁ, ତାହେଲେ ସେମାନେ କେଉଁ ସେବା ବର୍ତ୍ତମାନ ସମୟରେ ପାଇବେ, ବିଏସ୍କେୱାଇ ନା ଆୟୁଷ୍ମାନ ଯୋଜନା? କାହିଁକିନା ଯଦି ଆପଣ ଦେଖିବେ ତାହେଲେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଯାହା ସରକାରଙ୍କର ନୂଆ ଯୋଜନା ଏବଂ ଆୟୁଷ୍ମାନ ଯୋଜନା ଯାହା ମର୍ଜ ହୋଇ ଗୋଟିଏ କାର୍ଡ ଆସିବ ବୋଲି କୁହାଯାଇଥିଲା, ଏପର୍ଯ୍ୟନ୍ତ କାର୍ଡ ତ ଦୂରର କଥା, ଯେଉଁ ଯୋଜନା ଲାଗୁ ହେବ ବୋଲି କୁହାଯାଇଥିଲା ଏପ୍ରିଲ 1ରୁ, ତାହା ମଧ୍ୟ ନହେବା ସ୍ଥିତିରେ ବର୍ତ୍ତମାନ ଦେଖାଦେଲାଣି। ୟାକୁ ନେଇ ଆମେ ଆଲୋଚନା କରିବା। ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଯେହେତୁ ଏପ୍ରିଲ 1ରୁ ଲାଗୁ ହେବ ବୋଲି ସରକାର କହିଥିଲେ, କିନ୍ତୁ ଏପ୍ରିଲ 1ରେ ଲାଗୁ ହେବ କି ନାହିଁ ୟାକୁ ନେଇ ମଧ୍ୟ ବଡ଼ ସନ୍ଦେହ ସୃଷ୍ଟି ହୋଇଛି। ଏଯାଏ ଆଗକୁ ଫାଇଲ ଯାଉନାହିଁ, ଟେବୁଲରୁ ଫାଇଲ ଘୁଞ୍ଚି ନାହିଁ, ସରକାରୀ ସ୍ତରରେ କୌଣସି ପ୍ରସ୍ତୁତି ୟାକୁ ନେଇ ହେଉନାହିଁ। ତେଣୁ ଆସନ୍ତାକାଲି ଏ ଯୋଜନା ଲାଗୁ ହେବା ନେଇ ବଡ଼ ଅନିଶ୍ଚିତତା ବା ସନ୍ଦେହ ଉପୁଜିଛି। ଏବଂ ଆୟୁଷ୍ମାନ ବୟୋବନ୍ଦନା ଯୋଜନାର ଶୁଭାରମ୍ଭ ନେଇ ବି ସରକାର ଘୋଷଣା କରିଥିଲେ। ସରକାର କହୁଥିଲେ ନୂଆ କାର୍ଡ ମିଳିବା ଯାଏ ବିଏସ୍କେୱାଇ ଚିକିତ୍ସା ଚାଲୁଥିବ ବା ବିଏସ୍କେୱାଇରେ ଚିକିତ୍ସା ଚାଲୁଥିବ, କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲାଗୁଡ଼ିକୁ ବିଧିବଦ୍ଧ ନିର୍ଦ୍ଦେଶନାମା ବି ତାକୁ ନେଇ ଯାଇନାହିଁ। ନୂଆ ଯୋଜନା ଲାଗୁ ପୂର୍ବରୁ ହେଉନି ସରକାରୀ ଏକ୍ସରସାଇଜ। ଏଯାଏ ନୂଆ କାର୍ଡ ମଧ୍ୟ ପହଞ୍ଚିନି ଯାହା ସରକାର ଦେବେ ବୋଲି କହିଥିଲେ, ବିଏସ୍କେୱାଇ ସହ ମର୍ଜ ବି ହୋଇନାହିଁ। ଏଥିପାଇଁ କେତେ ସମୟ ଲାଗିବ ତାହା ବି ସ୍ପଷ୍ଟ ସରକାର ଏପର୍ଯ୍ୟନ୍ତ କରୁନାହାନ୍ତି। ଏ କ୍ଷେତ୍ରରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, ସେ ପ୍ରଶ୍ନଗୁଡ଼ିକ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବୁ ଯେ କେବେ ଆୟୁଷ୍ମାନ ଯୋଜନା ଲାଗୁ ହେବ ବିଧିବଦ୍ଧ ଭାବରେ। ଏବଂ ଯାହା କୁହାଯାଇଥିଲା ଯେ ଏପ୍ରିଲ 1ରେ ଲାଗୁ ହେବ, କିନ୍ତୁ ବର୍ତ୍ତମାନ ସମୟରେ ଲାଗୁ ନାହିଁ ଯେ ଏହା ଏପ୍ରିଲ 1 ଅର୍ଥାତ୍ ଆସନ୍ତାକାଲି ଲାଗୁ ହେଲା ଭଳି, କାହିଁକିନା ସରକାରୀ ସ୍ତରରେ ଆକୁ ନେଇ କୌଣସି ପ୍ରକାରର ପ୍ରସ୍ତୁତି ନାହିଁ। ଏଠି ପ୍ରଶ୍ନ ଉଠୁଛି ଯେ ରାଜ୍ୟରେ କେବେ ଲାଗୁ ହେବ ଆୟୁଷ୍ମାନ ଯୋଜନା? ଏପ୍ରିଲ 1ରୁ ଏହା ଲାଗୁ ହୋଇପାରିବ ତ? ଅର୍ଥାତ୍ ଆସନ୍ତାକାଲିଠୁ ଏହା କ'ଣ ଲାଗୁ ହୋଇପାରିବ କି, ଯାହା ସରକାର ଘୋଷଣା କରିଥିଲେ ଏବଂ ଘୋଷଣା କରି ଭୁଲିଗଲେ କି ସରକାର? ଏଠି ଏ ପ୍ରଶ୍ନ ବି ଉଠୁଛି, ଯେତେବେଳେ ସରକାର ଘୋଷଣା କଲେ ଏବଂ ତାପରେ ଭୁଲିଗଲେ କି? ଚିକିତ୍ସା ସୁବିଧାରୁ ବଞ୍ଚିତ ହେବେନି ତ ରୋଗୀ? ଯେଉଁ ହଜାର ହଜାର ରୋଗୀ ଚିକିତ୍ସା ସୁବିଧା ପାଇଁ ଅନାଇ ବସିଛନ୍ତି, ସେମାନେ ଏହାଦ୍ୱାରା ଅସୁବିଧାର ସମ୍ମୁଖୀନ ହେବେନି ତ? ବଢ଼ିବ କି ବିଏସ୍କେୱାଇର ଅବଧି? ଏ କ୍ଷେତ୍ରରେ ସରକାର ବିଏସ୍କେୱାଇର ଅବଧି ବଢ଼ାଇବେ କି ଏବଂ ନା ହଠାତ୍ ଚିକିତ୍ସା ବନ୍ଦ ହୋଇଯିବ? ୟାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। କାହିଁକି ଦ୍ୱନ୍ଦ୍ୱ ଦୂର କରୁନାହାନ୍ତି ସରକାର? କାହିଁକି ସ୍ପଷ୍ଟୀକରଣ ରଖୁନାହାନ୍ତି? କାହିଁକିନା ୟାକୁ ନେଇ ରାଜ୍ୟବାସୀ ଦ୍ୱନ୍ଦ୍ୱରେ ରହୁଛନ୍ତି। ସ୍ୱାସ୍ଥ୍ୟ ସେବା ଭଳି ଇଏ ଏକ ଗୁରୁତର ସେବା। ଏ କ୍ଷେତ୍ରରେ ଯେତେବେଳେ ରାଜ୍ୟବାସୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହୁଛି, ସରକାରଙ୍କ ତରଫରୁ ସ୍ପଷ୍ଟୀକରଣ ଆସୁନାହିଁ, ତେଣୁ ଇଏ ପ୍ରଶ୍ନ ତ ଉଠିବା ସ୍ୱାଭାବିକ। ଆମ ସହ ଅତିଥି ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ବରିଷ୍ଠ କଂଗ୍ରେସ ନେତା। ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ଶ୍ରୀଯୁକ୍ତ କାନୁନଗୋ, ଆୟୁଷ୍ମାନକୁ ନେଇ ଗୋଟେ ପ୍ରକାର ଅନିଶ୍ଚିତତା ବର୍ତ୍ତମାନ ସମୟରେ ଦେଖାଦେଇଛି, ଆପଣ ଆକୁ କିଭଳି ଦେଖୁଛନ୍ତି? କାହିଁକିନା 12 ଜାନୁଆରୀ 2025 ତାରିଖରେ ବୈଠକ ବସିଥିଲା ଲୋକସେବା ଭବନରେ ଏବଂ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏପ୍ରିଲ 1ରେ ଏହା ଲାଗୁ ହେବ, ନୂଆ କାର୍ଡ ଲୋକଙ୍କୁ ଦିଆଯିବ, ଲୋକେ ସେଥିରେ ଚିକିତ୍ସା ସୁବିଧା ପାଇବେ। କିନ୍ତୁ ତାହା ତ ହେଲା ଭଳି ଲାଗୁନାହିଁ। ଆସନ୍ତାକାଲି ତ ଏପ୍ରିଲ 1, ଏପର୍ଯ୍ୟନ୍ତ ସରକାରୀ ସ୍ତରରେ କିଛି ପ୍ରସ୍ତୁତି ବି ନାହିଁ, ସରକାର ଆକୁ ନେଇ ସ୍ପଷ୍ଟୀକରଣ ବି ରଖିଲେନି।
ଏ ସରକାରର ସବୁଠାରୁ ଭଲ ଗୁଣ ଯେ ପ୍ରସ୍ତୁତି ପୂର୍ବରୁ ବହୁତ ଭାଷଣ ମାରିବା ଏବଂ ଯେଉଁ କାର୍ଯ୍ୟକ୍ରମ ସେ ସମ୍ପର୍କରେ ଏତେ ବ୍ୟାଖ୍ୟା କରି କହୁଛନ୍ତି ଯେ ଯେମିତି ଜଣାପଡ଼ିଲା କାଲିକି ଆସ ଏବେ ସାଙ୍ଗେ ସାଙ୍ଗେ ଲାଗୁ କରିବେ। ନିଜର ପ୍ରସ୍ତୁତି ନଥାଇ ଏବଂ ସେ ସମ୍ପର୍କରେ କ'ଣ କରିବେ ମଧ୍ୟ ତାଙ୍କର ଚିନ୍ତା ନାହିଁ, ଏସବୁ ନଥାଇକିରି ଘୋଷଣା କରିବା ଲାଗିଛନ୍ତି।
ଏ କଥାଟି ସେହିପରି ଘଟିଲା। ଆମେ ଲକ୍ଷ୍ୟ କରିଛୁ, ଏଥିରେ ପ୍ରଥମେ କହିଲେ ଆମେ ଦିଟା ଯାକ ମିଶେଇକିରି କରିବୁ। ସେଇଠି ଟେକ୍ନିକାଲ ମିଷ୍ଟେକଟି ହେଲା। କୋଉଟା ଦିଟା ଯାକ ନା, ଓଡ଼ିଶାରେ ଯୋଉ ଲାଗୁ ହଉଥିଲା ଗୋଟିଏ ଯୋଜନା ନବୀନ ବାବୁଙ୍କ ସରକାର ସମୟରେ, ସେ ନାଁ ନେଇକିରି ଗୋଟିଏ ଯୋଜନା କରିଥିଲେ, ସ୍ୱାସ୍ଥ୍ୟ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବିଏସକେୱାଇ ଯୋଜନା କରିଥିଲେ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ଇଏ କହିଲେ ଆମେ ତାକୁ ନବୁ, ଆକୁ ନେଇକି ତାକୁ ନବୁ, ଗୋପବନ୍ଧୁଙ୍କର ଆଉ ଜଣଙ୍କର ନାଁ ନବୁ, ତାଙ୍କ ନାଁ ବଦଳେଇକିରି, କିନ୍ତୁ ଏଇଟାକୁ ନବୁ, ସେଇଟାକୁ ନବୁ। ସେତେବେଳେ ଆମ ଭିତରେ ସନ୍ଦେହ ଉପୁଜିଥିଲା ଯେ କୋଉଠି ୟାଙ୍କର ବିଚାରଧାରାରେ ତ୍ରୁଟି ରହିଛି। କାରଣ ଗୋଟିଏ କଥା ମନେ ରଖିବା ଉଚିତ ଯେ ଏଇ ଯୋଉ ଯୋଜନା ବର୍ତ୍ତମାନ ଯୋଉଟା କରୁଛନ୍ତି ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା, ସେଟା ହେଉଛି, ସେ ବ୍ୟବସ୍ଥାଟି ହେଉଛି ଗୋଟେ ପୁରାପୁରି ଭାବରେ ଆମର ଇନ୍ସୁରାନ୍ସ, ଆମର ଯୋଉ କମ୍ପାନୀ ମାନେ ଅଛନ୍ତି, ସେ କମ୍ପାନୀ ମାନଙ୍କ ଜରିଆରେ ପରିଚାଳନା କରିବେ। ସେମାନେ ସବୁ ମେଡିକାଲ ସହିତ ତାଙ୍କର ଗୋଟେ ଚୁକ୍ତିବଦ୍ଧ ହେବ। ସେମାନେ ଚୁକ୍ତିବଦ୍ଧ ହେଲା ପରେ ସେମାନେ ତାଙ୍କର ଅନୁସାରେ ପଇସା ସେ ତାଙ୍କୁ ପଠେଇବେ ଏବଂ ଏଇ କାର୍ଯ୍ୟଟି ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତା ହେଇନି। କୌଣସି ଯୋଉ କମ୍ପାନୀମାନଙ୍କୁ ସେ ସମ୍ପୃକ୍ତ କରିବେ, ଓଡ଼ିଶାରେ ଯୋଉ ମେଡିକାଲ ଅଛି ବା ଓଡ଼ିଶା ବାହାରେ ତ କରିଥିବେ, ଏ ମେଡିକାଲ ସହିତ ସେଗୁଡ଼ିକର ଚୁକ୍ତି ସ୍ୱାକ୍ଷରିତ ବା ଚୁକ୍ତି ସିଦ୍ଧାନ୍ତ ହେଇନାହିଁ, ଯୋଉଥିରେ ସେ ଗୋଟିଏ ପ୍ରୋବ୍ଲେମ। ଦ୍ୱିତୀୟ କଥାଟି ହେଉଛି, ତାଙ୍କର ଯୋଜନାର ଯୋଉ କାର୍ଯ୍ୟକ୍ରମ ରହିଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏକ ଭିନ୍ନ କାର୍ଯ୍ୟକ୍ରମ ଥିଲା। ଏଥିରେ ମହିଳାମାନଙ୍କ ଉପରେ ଗୁରୁତ୍ୱ ଦିଆହେଇକି କରାଯାଇଛି। ସେଥିରେ ବି ମହିଳାମାନଙ୍କ ଉପରେ ଗୁରୁତ୍ୱ ଦିଆଯାଇଥିଲା, କିନ୍ତୁ ସେଥିରେ ସବୁ ଲୋକଙ୍କ ପାଇଁ ଦିଆଯାଇଥିଲା। ଏଥିରେ କୁହାଯାଇଥିଲା ମହିଳାମାନଙ୍କ ପାଇଁ ଏବଂ ବରିଷ୍ଠ ନାଗରିକ ପାଇଁ। ମୁଁ ବୁଝିପାରୁନାହିଁ କ'ଣ ଯୋଜନାଟି ହେବ, କାହା କାହା ପାଇଁ କାର୍ଯ୍ୟକାରୀ ହେବ, କିପରି ଭାବରେ ହେବ, ସେଗୁଡ଼ିକ ସ୍ପଷ୍ଟ ଭାବରେ ଚିନ୍ତା ନ କରି, ଆଲୋଚନା ନ କରି, ଚର୍ଚ୍ଚା ନ କରି ଘୋଷଣା କରିଦେଇଥିଲେ। ବର୍ତ୍ତମାନ କହିଥିଲେ ଯେ ଏପ୍ରିଲ 1 ତାରିଖରୁ ହେବ। ଏପ୍ରିଲ 1 ତାରିଖ ତ ହେଲା ନାହିଁ, ହବ ନାହିଁ ଆସନ୍ତାକାଲି ଏପ୍ରିଲ 1 ତାରିଖ। କିନ୍ତୁ କେବେ ହବ ତାହା ମଧ୍ୟ ନିଶ୍ଚିତ ନୁହେଁ।
ଆପଣ ଭାବୁଛନ୍ତି କି ଯେ ଗୋଟେ ପ୍ରକାର ସରକାରୀ ସ୍ତରରେ ପ୍ରସ୍ତୁତି ଠିକ ଭାବରେ ହେଉନାହିଁ ଏବଂ ସମନ୍ୱୟ ବିଭାଗ ବିଭାଗ ଭିତରେ ରହୁନାହିଁ କି, ଯାହାଫଳରେ ସରକାର ଅନେକ ସମୟରେ ଆମେ ଦେଖୁଛୁ ଯେ ଘୋଷଣା କରିଦେଉଛନ୍ତି କିନ୍ତୁ ତାପରେ ତାହା ହେଉନାହିଁ, ପୁଣି ଡେଡଲାଇନକୁ ବଢ଼ାଯାଉଛି। ଅବକାରୀ ନୀତି ଆଣିବେ ବୋଲି କହିଥିଲେ ଯେଉଁ ଡେଟ୍ରେ, ବର୍ତ୍ତମାନ ସମୟରେ ଡେଡଲାଇନକୁ ଆଜି ମାସେ ବଢ଼ାଇ ଦିଆଗଲା। ତ ଆପଣଙ୍କୁ କ'ଣ ଲାଗୁଛି ଯେ ପ୍ରକୃତରେ ଅସୁବିଧାଟି କେଉଁଠି ରହୁଛି?
ମୁଁ କହିଲି ପରା, ଅସୁବିଧାଟି ହେଉଛି ସେ ଯୋଉ କଥାଟି କହୁଛନ୍ତି ସେ କଥାଟି ସମ୍ପର୍କରେ ସମ୍ପୂର୍ଣ୍ଣ ଚିନ୍ତନ ଏବଂ ସମ୍ପୂର୍ଣ୍ଣ ବିଚାର କରିକି ସେ କଥାଟି କହିଥାନ୍ତେ। କିନ୍ତୁ ବିଚାର କରିବା ପୂର୍ବରୁ, କୌଣସି ଚିନ୍ତନ କରିବା ପୂର୍ବରୁ ଆଗ ଘୋଷଣା କରିଦଉଛନ୍ତି, ଆମ ସରକାର ଆସିଗଲା, ଯାହା କହିଥିଲା ତା କରିଗଲା, କହିଥିଲୁ କଲୁ, ମାନେ ଅତି ଜୋରରେ ଏକଥା କହୁଛନ୍ତି। ଅଥଚ ସେ କରିବା ପାଇଁ କି ଯୋଉ ପ୍ରସ୍ତୁତି, ସେ ପ୍ରସ୍ତୁତି ସମ୍ପର୍କରେ ସାମାନ୍ୟତମ ଧାରଣା ନାହିଁ ବା ସେ ସମ୍ପର୍କରେ ଅଫିସର ସ୍ତରରେ ବା ସରକାରୀ ସ୍ତରରେ କୌଣସି ପ୍ରକାରେ ଆଲୋଚନା ବା ଚର୍ଚ୍ଚା କରାଯାଇନି। ତାଇ ହେଉଛି
କାନୁନଗୋ, ଆସିବେ ଆପଣଙ୍କ ପାଖକୁ।
ଏଇ ଗୋଟିଏ
ବିଜେପି ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ ଆମ ସହିତ ଉପସ୍ଥିତ ରହିଛନ୍ତି ଏବଂ ଦେବୀରଞ୍ଜନ ତ୍ରିପାଠୀ ମଧ୍ୟ ବିଜେଡି ବିଧାୟକ ଉପସ୍ଥିତ ରହିଛନ୍ତି ଫୋନ ଲାଇନ ଅଧିକ ଆଲୋଚନା ପାଇଁ। ଆପଣ ଦୁଇ ଜଣଙ୍କୁ ବି ଆଲୋଚନାକୁ ସ୍ୱାଗତ କରିବି। ପ୍ରଥମେ ଶ୍ରୀଯୁକ୍ତ ଖଟୁଆ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଖଟୁଆ, ପ୍ରତିଶ୍ରୁତି ଦେଉଛନ୍ତି ସରକାର କିନ୍ତୁ ପୂରଣ କରିପାରୁନାହାନ୍ତି। ଅବକାରୀ ନୀତି ଆଣିବେ ବୋଲି କହିଥିଲେ, ଆଜି ଦେଖନ୍ତୁ ଡେଡଲାଇନ ପୁଣି ମାସେ ଘୁଞ୍ଚିଲା ଏବଂ ଏପ୍ରିଲ 1 ତ ଆସନ୍ତାକାଲି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଆୟୁଷ୍ମାନ ଯୋଜନାକୁ ନେଇ କୌଣସି ସ୍ପଷ୍ଟୀକରଣ ବି ସରକାର ରଖିଲେ ନାହିଁ। ଯଦି ଆସନ୍ତାକାଲି ଲାଗୁ ହୋଇପାରୁନାହିଁ, କାହିଁକି ଏଭଳି ଅସୁବିଧା ହେଉଛି ଏବଂ ସ୍ୱାସ୍ଥ୍ୟ ସେବା ଭଳି ଗୁରୁତର ସେବାରେ ଏଭଳି କାହିଁକି ଦ୍ୱନ୍ଦ୍ୱରେ ସରକାରଙ୍କୁ ରଖୁଛନ୍ତି ବା ରାଜ୍ୟବାସୀକୁ ରଖୁଛନ୍ତି ସରକାର?
ନାଇଁ, ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ। ଯେହେତୁ ଗଭର୍ଣ୍ଣମେଣ୍ଟ ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ, ଯେହେତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯେଟା ଗତ ସରକାର ଲାଗୁ କରିଥିଲେ, ସେଥିରେ ବହୁତ କିଛି ଡିଫେକ୍ଟ ଆଉ ବହୁତ କିଛି ତାର ଅସୁବିଧା ଥିଲା, ଯାହାକୁ କି ଆମେ ତାକୁ ସେଣ୍ଟ୍ରାଲି ୟାକୁ ପୁରା ସାରା ଦେଶରେ କି ପ୍ରକାର ଭାବରେ ଲାଗୁ କରାଯିବ ତା ପାଇଁ ଯୋଉ ଯୋଜନା ଆମେ କରୁଛୁ, ସେଥିରେ କିଛିଟା ଅସୁବିଧା ରହିଛି। ଅସୁବିଧା ରହିଛି କଣ, ଏଇଟା ଗୋଟେ ବିଏସକେୱାଇ ଗୋଟେ IT ପ୍ଲାଟଫର୍ମରେ ଥିଲା, ତାକୁ ପୁଣି ଆଉ ଗୋଟେ IT ପ୍ଲାଟଫର୍ମକୁ ତାକୁ ଟ୍ରାନ୍ସଫର୍ମେସନ ହବ, ଯୋଉଥିରେ କି 29,000 ହସ୍ପିଟାଲ ଏଟା ଲାଗୁ ହବ। ଏବଂ ଦ୍ୱିତୀୟ କଥା ହଉଛି, ଏଥିରେ କାର୍ଡ ସଂଖ୍ୟା ବୃଦ୍ଧି କରାଯାଉଛି। 96 ଲକ୍ଷ ହିତାଧିକାରୀ ମାନଙ୍କୁ ପ୍ରତ୍ୟେକ ଘରେ ଯେତେ ଜଣ ଲେଖା ମେମ୍ବର ଅଛନ୍ତି, ସମସ୍ତଙ୍କୁ ଗୋଟିଏ ଲେଖା କାର୍ଡ ମିଳିବ। ସେତେବେଳେ ଯୋଉ ସରକାର ଯଦି ଗୋଟିଏ ପରିବାରକୁ ଦୁଇଟି କାର୍ଡ ଦେଇଥିଲେ, ତେବେ ଏଥିରେ ବର୍ତ୍ତମାନ ଗୋଟିଏ ପରିବାର ଯଦି 5 ଜଣ ଅଛନ୍ତି, ତାହେଲେ ପାଞ୍ଚଟି କାର୍ଡ ମିଳିବ। ତା ଅର୍ଥ 3 କୋଟି 40 ଲକ୍ଷ ଲୋକଙ୍କୁ 3 କୋଟି 40 ଲକ୍ଷ କାର୍ଡ ମିଳିବ। ସେଥିପାଇଁ କାର୍ଡ ତିଆରି ପ୍ରସ୍ତୁତି ଏବଂ ତାର IT ପ୍ଲାଟଫର୍ମରେ ତାର ଯାହା ସବୁ ଡିଫେକ୍ଟ ଅଛି, ତାକୁ ପୁଣି ଟେଷ୍ଟ କରାହଉଛି। ଟେଷ୍ଟ କରାହେଇକି ତାକୁ ଫୁଲ ପ୍ରୁଫ ସିଷ୍ଟମ କରାହଉଛି, କାହିଁକି ନା ଏଟା ସେଣ୍ଟ୍ରାଲି 29,000 ହସ୍ପିଟାଲରେ ଲାଗୁ କରାଯିବ। ଏବଂ ତା ସହିତ ଯୋଉ ଅଭୟ କାର୍ଡ କରାହେଇଛି, ଯୋଉ ଆୟୁଷ୍ମାନ ବୟୋବନ୍ଧନ କାର୍ଡ କରାହଉଛି, ଯେଟା କି ଗୋଟେ ପରିବାର ପୁଣି ଆଉ ଦୁଇଟି କାର୍ଡ ଦିଆଯିବ।
ସବୁ ତ ପ୍ରକ୍ରିୟା ରହିଛି, ଆମେ ବି ବୁଝୁଛୁ। କିନ୍ତୁ 12 ଜାନୁଆରୀ 2025ରେ ଜାନୁଆରୀ 12ରେ ଲୋକସଭା ଭବନରେ ଯୋଉ ବୈଠକ ବସିଥିଲା ଏବଂ ଯାହା ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏପ୍ରିଲ 1ରେ ଲାଗୁ ହେବ, ତାହା କାହିଁକି ହେଇପାରିଲାନି ପ୍ରକୃତରେ?
ଯୋଉଥିରେ କି ଯେଉଁମାନେ 70 ବର୍ଷ ଉପରକୁ ଅଛନ୍ତି, 70 ବର୍ଷ ଉପରକୁ ଲୋକଙ୍କର ପାଇଁ ସ୍ୱତନ୍ତ୍ର କାର୍ଡ ରହିଛି, ସେଟା ତାଙ୍କ ପାଇଁ ସ୍ପେସିଆଲି ସେମାନେ ବ୍ୟବହାର କରିବେ। ସେଥିପାଇଁ ସେଟା ଟିକେ ସମୟ ସାପେକ୍ଷ ହଉଛି। ତେଣୁ ସେଟା
କଣ ସରକାର ବୁଝି ବିଚାରି ନିଷ୍ପତ୍ତି ନେଉନାହାନ୍ତି କି? ଏ ପ୍ରଶ୍ନ ତ ସ୍ୱାଭାବିକ ଭାବରେ ଉଠିବ।
ନା, ନିଷ୍ପତ୍ତି ନିଆ ହେଇଛି, କିନ୍ତୁ ତାର କାର୍ଯ୍ୟାନ୍ୱୟନଟା ଯେହେତୁ ବହୁତ ଲେନ୍ଦି ପ୍ରୋସେସ ଅଛି ଏବଂ ଏଥିରେ କୌଣସି ଡିଫେକ୍ଟିଭ ସିଷ୍ଟମକୁ ଏଲାଉ କରାଯାଉନି, ତେଣୁ ସେଟା ଟିକେ ସମୟ ଲାଗୁଛି। ଆମେ 1 ତାରିଖରେ କହିଥିଲୁ, କିନ୍ତୁ ଖୁବ ଶୀଘ୍ର ସେଟା ଲାଗୁ ହବ। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଲାଗୁ ନ ହେଇଛି, ଯୋଉ IT ପ୍ଲାଟଫର୍ମରେ ବର୍ତ୍ତମାନ ରୋଗୀ ସେବା ଚାଲିଛି, ସେଇ ପ୍ଲାଟଫର୍ମରେ ଚାଲୁଥିବ।
କେବେ ଲାଗୁ ହେବ? ଆଉ କେତେ ଦିନ ଲୋକଙ୍କୁ ଅପେକ୍ଷା କରିବା ପାଇଁ ପଡିବ? ଶ୍ରୀଯୁକ୍ତ ଖଟୁଆ?
ଯେତେବେଳେ ଆୟୁଷ୍ମାନ ଆଉ ପିଏମ ଜୟ ବା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଯେତେବେଳେ ଲାଗୁ ହବ, ସେତେବେଳେ ସେ ପ୍ଲାଟଫର୍ମକୁ ସେଟା ଟ୍ରାନ୍ସଫର ହେଇଯିବ। ଏଥିରେ କିଛି ଅସୁବିଧା ନାହିଁ କିମ୍ବା ମଝିରେ କିଛି ଗ୍ୟାପ୍ ସୃଷ୍ଟି ହବ ନାହିଁ।
ନାଇଁ, ସେଇ ପ୍ରଶ୍ନ ତ ଉଠୁଛି ଶ୍ରୀଯୁକ୍ତ ଖଟୁଆ ଯେ କେବେ ଲାଗୁ ହେବ ଏବଂ ଯାହା ସରକାର କହିଥିଲେ ଯେ ଯେପର୍ଯ୍ୟନ୍ତ ନୂଆ ଯୋଜନା ଲାଗୁ ହୋଇନାହିଁ ବା ଆୟୁଷ୍ମାନ ଲାଗୁ ହୋଇନାହିଁ ବା ନୂଆ କାର୍ଡ ମିଳିନାହିଁ, ଦୁଇଟି ଯୋଜନାକୁ ମର୍ଜ କରାଯାଇ ଯାହା କରାଯାଉଛି, ଯେପର୍ଯ୍ୟନ୍ତ ନୂଆ କାର୍ଡ ମିଳିନାହିଁ ସେ ପର୍ଯ୍ୟନ୍ତ ପୁରୁଣା ବିଏସକେୱାଇରେ ଲୋକମାନେ ଚିକିତ୍ସା ସୁବିଧା ନେଇପାରିବେ। କିନ୍ତୁ ଏବେ ଆକ୍ଚୁଆଲି କଣ ହେବ?
ଚାଲିବ, ଚାଲିବ, ଚାଲୁଛି ଏବଂ ଚାଲିବ।
ବିଏସକେୱାଇ ର ଅବଧିକୁ ପୁଣି ଥରେ ବଢାଯିବ ନା ସେଇ ବିଏସକେୱାଇ ରେ ପୁଣି ଥରେ ଚାଲିବ ଯେପର୍ଯ୍ୟନ୍ତ ନୂଆ କାର୍ଡ ମିଳିନାହିଁ? ଏବଂ କେବେ ମିଳିବ କାର୍ଡ?
ନା, ସେ କାର୍ଡଟା ବର୍ତ୍ତମାନ କିଛି ଚାଲୁନାହିଁ। ବର୍ତ୍ତମାନ ଯୋଉ ଆକାଉଣ୍ଟରୁ ସବୁ ହସ୍ପିଟାଲ ମାନଙ୍କୁ ପଇସା ଦିଆଯାଉଥିଲା, ସେ ଆକାଉଣ୍ଟ ଚେଞ୍ଜ ହେଇଯାଇଛି। କିନ୍ତୁ ସେଇ କାର୍ଡଟା ଯେହେତୁ ବର୍ତ୍ତମାନ ନୂଆ କାର୍ଡ ତିଆରି କରାଯାଇ ନାହିଁ, ସେଇ କାର୍ଡଟା ଲାଗୁ ଅଛି, ଯେଟା କି 950 ହସ୍ପିଟାଲରେ ସେଟା ଲାଗୁ ହଉଛି। ଏବେ ଯୋଉ ନୂଆ କାର୍ଡ ଆସୁଛି, ଏଟା ଆପଣ ସବୁ 29,000 ହସ୍ପିଟାଲରେ ପାଇବେ। ଏବଂ ଏଇ କାର୍ଡରେ ସଂଖ୍ୟା ବୃଦ୍ଧି କରାହେଉଥିବାରୁ ପାଖାପାଖି ଆପଣ ଦେଖୁଛନ୍ତି ଯେ ବିଏସକେ କାର୍ଡ 96 ଲାକ୍ସ ଥିଲା, ବର୍ତ୍ତମାନ ଏ କାର୍ଡ 3 କୋଟି 40 ଲକ୍ଷ ହବ। ତେଣୁ ନିଶ୍ଚିତ ଭାବରେ ସମୟ ଲାଗିବାଟା ସ୍ୱାଭାବିକ କଥା ଏବଂ ପ୍ରତ୍ୟେକ କାର୍ଡକୁ ଟେଷ୍ଟ କରାଯାଇକି, ପ୍ରି ଟେଷ୍ଟ କରାଯାଇକି, ତାକୁ ପୁଣି ତାର ଆକୁରେସି ଟେଷ୍ଟ କରାଯାଇକି ତାକୁ ଦିଆଯାଉଛି। ତା ସହିତ ପୁଣି ଯେଉଁମାନେ 70 ବର୍ଷର ଅଛନ୍ତି, ତାଙ୍କ ପାଇଁ କାର୍ଡ ତିଆରି କରାଯାଉଛି। ତେଣୁ ବିଳମ୍ବ ହବାଟା ସ୍ୱାଭାବିକ। ତେଣୁ ଏ କାର୍ଡ ଯେତେ ପର୍ଯ୍ୟନ୍ତ ନ ଲାଗିଛି, ସେଥିରେ କୌଣସି ଗ୍ୟାପ୍ ନାହିଁ। ସେମାନେ ସମସ୍ତେ ଯୋଉ ସ୍ୱାସ୍ଥ୍ୟ ସେବା ପାଉଥିଲେ ସେଥିରେ ପାଇବେ।
କିନ୍ତୁ କେବେ ଲାଗିବ? ଆପଣ ଯେତେବେଳେ କହୁଛନ୍ତି ଯେ ଏଇ ସବୁ ପ୍ରକ୍ରିୟା ରହିଛି ଏବଂ ସମୟ ଲାଗୁଛି, କେବେ କିନ୍ତୁ ହେବ ସେ କଥା କାହିଁକି ସ୍ପଷ୍ଟ ଭାବରେ ଆପଣ କହିପାରୁନାହାନ୍ତି?
ବର୍ତ୍ତମାନ ମୋ ପାଖରେ ଯାହା ଖବର ଅଛି, 70% କାର୍ଡ ତିଆରି ସରିଲାଣି ଏବଂ ଯୋଉଗୁଡାକ ତିଆରି ସରୁଛି, ସେଗୁଡାକ ସବୁ ଟେଷ୍ଟ କରାଚାଲିଛି।
ଖଟୁଆ, ଆସିବି ଆପଣଙ୍କ ପାଖକୁ। ଓକେ, ଆମ ସହିତ ଶ୍ରୀଯୁକ୍ତ ତ୍ରିପାଠୀ ମଧ୍ୟ ଫୋନ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ, ଆପଣଙ୍କଠାରୁ ଜାଣିବି ଯେ ସରକାର ତ କହୁଛନ୍ତି, ଯେମିତି କି ଶ୍ରୀଯୁକ୍ତ ଖଟୁଆ ବି କହିଲେ ଯେ ବିଏସକେୱାଇ ଠାରୁ ଏହା ଅନେକ ଗୁଣରେ ଭଲ ଏବଂ ଯାହା ଅନେକ ଭୁଲ ଭଟକା ରହିଥିଲା, ସେଥିରେ ତ୍ରୁଟି ବିଚ୍ୟୁତି ରହିଥିଲା, ଆମେ ତାକୁ ସୁଧାରିକି ବା ପ୍ରକ୍ରିୟା ସେଥିପାଇଁ ବିଳମ୍ବିତ ହେଉଛି।
ସେଗୁଡାକ ସବୁ ଇଣ୍ଡିଭିଜୁଆଲ କାର୍ଡ ଟେଷ୍ଟ ହଉଛି। ସେଥିରେ ଯେମିତି
ଆପଣ ୟାକୁ ନେଇ କଣ ମତ ରଖିବେ ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ?
Yes, thank you, thank you. ଯୋଉ ସନ୍ତୋଷ ଭାଇ, ଆମର ମାନନୀୟ ବିଧାୟକ, ସର୍ବପ୍ରଥମେ କହିଲେ ସରକାର is a continuous process. ମୁଁ ଧନ୍ୟବାଦ ଦେବି, ସେ କଥାକୁ ବୁଝିଛନ୍ତି ଯେ government is a continuous process. ସେ ଯୋଉ ବ୍ୟବସ୍ଥାରେ ଓଡ଼ିଶାରେ 1 କୋଟିରୁ ଉର୍ଦ୍ଧ୍ୱ ପରିବାରକୁ କାର୍ଡ ପ୍ରଦାନ କରାଯାଇଥିଲା, ସିଏ ତାର ବେନିଫିଟ ପାଉଥିଲେ, ସେ କଥାକୁ ସେ ଚିନ୍ତା କଲେନି। ଏ ସରକାର is moving forward without any vision and direction. ଏ ସରକାର ଯୋଉ ଆଗକୁ ବଢୁଛି, ଭାରତୀୟ ଜନତା ପାର୍ଟିର ସରକାର କେବଳ ଭାଷଣବାଜିରେ ନିଜକୁ ବିଶ୍ୱାସ କରୁଛନ୍ତି। ତାଙ୍କର ଭିଜନ ନାହିଁ କି ଡିରେକ୍ସନ ନାହିଁ। ଦୀର୍ଘ 9 ମାସ ହେଲାଣି ସରକାର ପରିଚାଳନା ହେଲାଣି, ଆଗକୁ ବଢିଲାଣି, ତାଙ୍କ ପାଖରେ ସବୁ ପ୍ରକାର ସ୍ୱାୟତ୍ତତା ଅଛି। କିନ୍ତୁ ସେମାନେ ଏତେ ଦିନ ଭିତରେ ଚିନ୍ତା କରିପାରିଲେନି ବିଏସକେୱାଇ କୁ କେମିତି ରିପ୍ଲେସ କରାଯାଇ ପାରିବ। ମୁଁ ଗୋଟିଏ ସାଧାରଣ ପ୍ରଶ୍ନ ପଚାରିବାକୁ ଚାହେଁ ଆଜ ଏ ଲେ ଓଡ଼ିଶାର ସାଧାରଣ ଜନତା ହିସାବରେ ମୁଁ ତାଙ୍କୁ ପଚାରିବାକୁ ଚାହେଁ, ଆୟୁଷ୍ମାନ ଯୋଜନା କେବେ ଓଡ଼ିଶାରେ ଲାଗୁ ହବ ଆଉ ସମଗ୍ର ଭାରତ ବର୍ଷରେ ଆୟୁଷ୍ମାନ ଯୋଜନାର ଖର୍ଚ୍ଚ ବରାଦ କେତେ ହେଇଛି?
This call will be recorded.
ଯେତେବେଳେ କି ସମଗ୍ର ଓଡ଼ିଶାରେ ବିଏସକେୱାଇ, ଯୋଉଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଥିଲେ, ତା ପାଇଁ 6000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦ କରାଯାଉଥିଲା ପ୍ରତ୍ୟେକ ବର୍ଷ। ପ୍ରତ୍ୟେକ ମାସ ଯଦି ଆପଣ କାଲକୁଲେଟ କରିବେ, ନିୟର ଆବାଉଟ 300 କ୍ରୋରରୁ ଆଭବ ଲୋକମାନେ ତାର ବେନିଫିଟ ପାଉଥିଲେ। ସେମାନେ ସେ କଥା ରଖି ବୁଝିପାରିଲେନି। ରାଜନୈତିକ ଅଭିସନ୍ଧି ରଖି ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ କୌଣସି ଲକ୍ଷ୍ୟ ଏବଂ ଆଭିମୁଖ୍ୟ ନାହିଁ। ସେମାନେ ସିଧାସଳଖ ଭାବେ ଖାଲି କଥା କହି ଶିଖିଛନ୍ତି।
କିନ୍ତୁ ଯେଉଁଠି ସେ ଦେବରଞ୍ଜନ ତ୍ରିପାଠୀ କେବଳ 900 ହସ୍ପିଟାଲରେ ହିଁ ଲୋକେ ସ୍ୱାସ୍ଥ୍ୟ ସେବା ପାଇପାରୁଥିଲେ ବିଏସକେୱାଇରେ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, ସେଠି 30,000 ହସ୍ପିଟାଲରେ ପାଇବେ ବୋଲି ବିଜେପି କହୁଛି ଆୟୁଷ୍ମାନ ଯୋଜନାରେ, ଯାହା ଆପଣ ଲାଗୁ କରୁନଥିଲେ ଆପଣଙ୍କ ରାଜନୈତିକ ଅଭିସନ୍ଧି ପାଇଁ।
କେବଳ ବିଏସକେୱାଇ ନୁହେଁ, କେବଳ ଆୟୁଷ୍ମାନ ଭାରତ ନୁହେଁ। ଟିକେ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ମ୍ୟାମ୍। କେତେବେଳେ ଆଜ୍ଞା ଆପଣ ଶୁଣିଛନ୍ତି ଗଣମାଧ୍ୟମରେ ପ୍ରକାଶିତ ହେଇଛି କୋଉ ଦିନ? ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହଉଛି ଗଣମାଧ୍ୟମ। କୋଉ ଦିନ ପ୍ରକାଶିତ ହେଇଛି ବିଏସକେୱାଇ କୁ ନେଇକି ଲୋକମାନେ ଅସନ୍ତୁଷ୍ଟ ଥିଲେ? କେବେ ନଥିଲେ। ଏମାନେ ଯୋଉମାନେ, ମୁଁ ବାରମ୍ବାର କହିଛି, ଯୋଉମାନେ କାମଳ ରୋଗରେ ପୀଡିତ ସେମାନଙ୍କୁ ସବୁ ଜିନିଷ ହଳଦିଆ ହଳଦିଆ ଦିଶିବ। ଆଜି ସେମାନେ ବୁଝୁଛନ୍ତି 9 ମାସ ପରେ ଯେ government is a continuous process. BSKY କାର୍ଡର କୌଣସି ବିକଳ୍ପ ନାହିଁ। ନା ପରିବର୍ତ୍ତନ ହଉ, ଏଥିରେ ବିଜୁ ଜନତା ଦଳର କୌଣସି ଅସୁବିଧା ନାହିଁ, ଯେକୌଣସି ନାଁରେ ନାମିତ ହଉ, କିନ୍ତୁ ଆଜ ଇଟ୍ is BSKY ଯେମିତି ଆସୁରାନ୍ସ ମୋଡରେ ଥିଲା, ସେମାନେ ଆୟୁଷ୍ମାନ ଭାରତକୁ ସେଇଭଳି ଭାବେ ଇନ୍ସୁରାନ୍ସ ଲାଗୁ କରିବାକୁ ଚାହୁଁଛନ୍ତି ନା ଆସୁରାନ୍ସ ଲାଗୁ କରିବାକୁ ଚାହୁଁଛନ୍ତି? ବହୁତ ଦିନ ପୂର୍ବରୁ ସେମାନେ କହିଥିଲେ ଆମେ ଏପ୍ରିଲ 1 ତାରିଖ ଦିନ ଘୋଷଣା କରିବୁ। ତାହେଲେ କଣ ସମସ୍ୟା ସେଥିରେ ଦେଖାଗଲା? 9 ମାସ ସମୟ କଣ it is not ample and not it is sufficient?
Okay, ଠିକ ଅଛି। ସୁତ ସନ୍ତୋଷ ଖଟୁଆ, କ'ଣ କେବଳ କ୍ଷମତାକୁ ଆସିବା ପାଇଁ ପ୍ରତିଶ୍ରୁତି ଦିଆଯାଇଥାଏ କି? ଆମେ ଦେଖିଲୁ ଯେ ଚିଟଫଣ୍ଡ ଟଙ୍କା ଫେରାଇବା ହଉ କି ପୁରୁଣା ଫାଇଲ ଖୋଲିବା ହଉ କି 100 ଦିନରେ ଆୟୁଷ୍ମାନ ଯୋଜନା ଲାଗୁ କରିବା ହଉ, ଏମିତି ଅନେକ ପ୍ରତିଶ୍ରୁତି ବିଜେପି ଦେଇଥିଲା ସରକାରକୁ ଆସିବା ପୂର୍ବରୁ, ସରକାରକୁ ଆସିବା ପରେ ବି। କିନ୍ତୁ 10 ମାସ ହୋଇଗଲାଣି, ଯଦି ଆମେ ଦେଖିବା ତାହେଲେ ଅନେକ କଥା ଏପର୍ଯ୍ୟନ୍ତ ବି କେବଳ କଥାରେ ରହିଯାଇଛି। ଏଠି ତ ପ୍ରଶ୍ନ ଉଠିବା ସ୍ୱାଭାବିକ।
କିନ୍ତୁ ଏ କାର୍ଡର ଗ୍ରହଣୀୟତାଟା ଏତେ କମ୍ ଥିଲା ଯେ 2021 ମସିହାରୁ ଆରମ୍ଭ କରିକି ସର୍ବାଧିକ 2024 ମସିହାରେ ଇଏ 3900 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଏଥିରେ, ଯେଉଁଥିରେ କି ଗୋଟିଏ ଲୋକ ପିଛା ମାତ୍ର 95 ଟଙ୍କା ପଡୁଛି ମାସକୁ। ତେଣୁ ଏହାର ଗ୍ରହଣୀୟତାଟା ଏଇଆ, ଇଏ 30% ଏହାର ୟୁଜ୍ ହଉଛି ଏ କାର୍ଡଟା, ଯୋଉଠିକି ଆୟୁଷ୍ମାନ ଭାରତ କାର୍ଡ ଯୋଉ ରାଜ୍ୟମାନଙ୍କର ଲାଗୁ ହେଇଛି, ଏଟା 45% ପାଖାପାଖି ୟୁଜ୍ ହଉଛି। ତା ଦେହରେ ଆମେ ଆଉ କିଛି ନୂଆ ଜିନିଷ ଆଡ୍ କରିଛୁ।
ସେ ତ ଖଟୁଆ, ଆପଣ ମୋ ପ୍ରଶ୍ନର ଉତ୍ତର ଦେଲେନି ଯେ କ୍ଷମତାକୁ ଆସିବା ପାଇଁ କ'ଣ କେବଳ ପ୍ରତିଶ୍ରୁତି ଦିଆଯାଇଥାଏ କି?
ମେମ୍ବର ମାନେ ବା ସେମାନେ ତାକୁ ବ୍ୟବହାର କରିଥିବେ। ଅଫ ପିଏମ ଯୋଉ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର କାର୍ଡଟା ବ୍ୟବହାର କଲା ବେଳେ ତାଙ୍କର ଏଲ୍ଡର ମେମ୍ବର ମାନେ 70 ବର୍ଷ ଉପରକୁ ଯେଉଁମାନେ ଅଛନ୍ତି, ସେମାନେ ଉଭୟ କାର୍ଡ ବ୍ୟବହାର କରିବେ। ଏବଂ ଏଇଟା 29,000 ହସ୍ପିଟାଲ ଲାଗୁ ହେବା ସହିତ ଏଇଟା ସବୁ ଲୋକଙ୍କ ପାଖରେ ଗୋଟେ ଗୋଟେ କାର୍ଡ ରହୁଥିବାରୁ ଯିଏ ଯେଇଠି ପରିବାର ଲୋକ ଯୋଉ ଯୋଉ ରାଜ୍ୟରେ କିମ୍ବା ଯୋଉ ସହରରେ ମଧ୍ୟ ସେମାନେ ସେଇଠି ସେଟା ବ୍ୟବହାର କରିପାରିବେ।
ସେ ତ ଖଟୁଆ, ଆପଣ ଶୁଣିପାରୁଛନ୍ତି କି?
ତେଣୁ ନୂଆ କଥା ଆ ଦେହରେ ଏଡପ୍ସନ ହେଇଛି ଏବଂ ସେମାନେ 96 ଲକ୍ଷ କାର୍ଡ ଦେଇଥିଲା ବେଳେ ଆମେ 3 କୋଟି 40 ଲକ୍ଷ କାର୍ଡ ଦେଇଛୁ। ଆର ବ୍ୟବହାରିକତା ବଢେଇବା ପାଇଁ, ୟାର ଉପଯୋଗିତାଟାକୁ ବଢେଇବା ପାଇଁ। ଆଉ ଯେ କହୁଛନ୍ତି ଯେ ଭାଷଣର ସରକାର, ଆପଣ ତ ଏମାନେ ତାଙ୍କର ହିସାବ ଦେଖନ୍ତୁ। ସେ କହୁଥିଲେ 6000 କୋଟି ଟଙ୍କା, ଭୁଲ ତଥ୍ୟ ଦଉଛନ୍ତି। 2023 ମସିହାରେ ସେମାନେ 2900 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ 2024 ମସିହାରେ 3900 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। 3 କୋଟି 40 ଲକ୍ଷ ଲୋକଙ୍କ ପାଇଁ ଯଦି 3900 କୋଟି ଟଙ୍କା ଖର୍ଚ୍ଚ କରିବେ, ତାହେଲେ ମାସକୁ କେତେ ଟଙ୍କା ଗୋଟେ ପରିବାରର ଗୋଟେ ମେମ୍ବର ପାଇଁ ଖର୍ଚ୍ଚ କରୁଛନ୍ତି? ଏଟାର ଗ୍ରହଣୀୟତାଟା ଏଇଥିପାଇଁ ହେଇପାରୁନଥିଲା, କାର୍ଡଟା ଗୋଟେ ଜାଗାରେ କ୍ଲମଜି ହେଇକି ରହୁଥିଲା ଏବଂ ଅନ୍ୟ ବିଭିନ୍ନ ଜାଗାରେ ଏମାନେ ବ୍ୟବହାର କରିପାରୁନଥିଲେ। ଏବଂ ତା ଦେହରେ ଲୋକମାନେ ଯେତେବେଳେ ବ୍ୟବହାର କରୁଥିଲେ, ସେତେବେଳେ ତାଙ୍କ ପାଖରେ ଗୋଟେ ରେଫରାଲ ସିଷ୍ଟମ ଥିଲା। ଏଥିରେ କିଛି ନାହିଁ। ଗୋଟେ ପରିବାରର 7 ଜଣ ଲୋକମାନେ, ତାଙ୍କ ପାଖରେ 7ଟା କାର୍ଡ ଥିବ। ଏଲ୍ଡର ଲୋକମାନେ 2 ଜଣ ଅଛନ୍ତି ମାନେ ତାଙ୍କ ପାଖରେ 2ଟା କାର୍ଡ ଥିବ, ସେମାନେ ସେଟାକୁ ସ୍ପେସିଆଲି ବ୍ୟବହାର କରିବେ। ଏବଂ ଆଉ ୟଙ୍ଗ ମେମ୍ବର ମାନେ ଯେଉଁମାନେ ଅଛନ୍ତି, ତାଙ୍କ ପାଖରେ 5 ଜଣ ମେମ୍ବର ମାନେ 5ଟା କାର୍ଡ ଥିବ।
କିନ୍ତୁ ସେ ତ ଖଟୁଆ ସେ ତ ଖଟୁଆ, ଆପଣ ଶୁଣିପାରୁଛନ୍ତି? ଆପଣ ଶୁଣିପାରୁଛନ୍ତି?
ଏବଂ ସେମାନେ ଯୋଉ ଜାଗାରେ ଚାହିଁବେ ସେଇ ଜାଗାରେ ବ୍ୟବହାର କରିବେ।
ପଚାରିବା ପାଇଁ ଚାହିଁବି ଯେ ଆଜି ଅରୁଣ ସାହୁଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି।
ସେ କାର୍ଡ ନିଜ ପାଖକୁ ଆଣିବାର ଆବଶ୍ୟକତା ନାହିଁ।
ସେ ଯାହା କହୁଥିଲେ ଯେ ଗୋପବନ୍ଧୁ ଆରୋଗ୍ୟ ଯୋଜନା ସରକାର ନାଁ ବଦଳାଇ ଲାଗୁ କଲେ ଠିକ ଅଛି, ସେଥିରେ ଆମର କୌଣସି ଅବଜେକ୍ସନ ନାହିଁ।
ୟାକୁ ଗୋଟେ ନୂଆ
କିନ୍ତୁ ଯେଉଁ ରଖାଯାଇଛି ବ୍ୟୟବରାଦ, ସେଥିରେ ଯଦି ଆମେ ଦେଖିବା ତାହେଲେ 140 କୋଟି ଲୋକଙ୍କ ପାଇଁ ଭାରତବର୍ଷରେ ମାତ୍ର 9000 କୋଟି ଟଙ୍କାର ବ୍ୟବସ୍ଥା ରଖିଛନ୍ତି, କିନ୍ତୁ ଗୋଟେ ଛୋଟିଆ ରାଜ୍ୟରେ ତ 5000 କୋଟି ଖର୍ଚ୍ଚ ହୋଇଯାଉଛି। ତାହେଲେ କେମିତି ଲକ୍ଷ୍ୟ ସାଧନ ହେବ?
ଧାନର ମୂଲ୍ୟ ବୃଦ୍ଧି କରିକି ଆମେ ଚାଷୀ କୂଳଙ୍କୁ ଆମେ କେତେ ଟଙ୍କା ଦେଲେ?
କେମିତି ସମସ୍ତେ ସେବା ପାଇବେ? ଏ ପ୍ରଶ୍ନ ବିଜେଡି ଉଠାଉଛି।
ଆମେ 10,000 କୋଟି ଟଙ୍କା ଏକ୍ସଟ୍ରା ଦେଲେ, ଏମାନେ 100 ଟଙ୍କା ବି ଦେଇପାରୁନଥିଲେ। ସେମାନେ ଭାଷଣ ସରକାର ସେମାନେ ନା ଭାଷଣ ସରକାର ଆମର? 3900 କୋଟି ଟଙ୍କା ସେମାନଙ୍କର ଏ ବର୍ଷ ଖର୍ଚ୍ଚ ହେଇଛି ହାଏଷ୍ଟ। ଆପଣ ଦେଖିବେ ଆସନ୍ତା ବର୍ଷ ଏଇ ମାସ ବେଳକୁ କେତେ ଟଙ୍କା ଖର୍ଚ୍ଚ ହେଇଥିବ। ତା କାରଣ ୟାର କାର୍ଡର ସଂଖ୍ୟା ଅଧିକ, ୟାର ସ୍ପ୍ରେଡ ଆଉଟ ଅଧିକ, ଅଧିକ ରାଜ୍ୟ ଉପରେ ସ୍ପ୍ରେଡ ଅଛି, ଅଧିକ ସଂଖ୍ୟାର କାର୍ଡ ଅଛି ଏବଂ ତା ସହିତ ରେଫରାଲ ସିଷ୍ଟମ ନାହିଁ ଏବଂ ଯିଏ ଯୋଉଠି ଥିଲେ ମଧ୍ୟ ସେ କାର୍ଡ ସେ ବ୍ୟବହାର କରିପାରିବେ। ତେଣୁ ଏ ଭାଷଣ ସରକାର ନାହିଁ, ଏ ତାଙ୍କର କହିବା କଥା ସେ କହିବେ।
କିନ୍ତୁ ପ୍ରକୃତରେ ଜିନିଷ ତା ଦେହରେ ଯୋଉ ନୂଆ ଜିନିଷ ଏଡିସନ ହେଇଛି, ତେଣୁ 1 ତାରିଖରେ କୁହାହେଇଥିଲା, ଯଦି ସେଥିରେ 15 ଦିନ ଡେରି ହେଇଗଲା, ସେଥିରେ ଏତେ ବ୍ୟତିବ୍ୟସ୍ତ ହେବାର କଣ ଅଛି? ଆମେ ତ କହୁଛେ ଯେତେ ପର୍ଯ୍ୟନ୍ତ ସେ କାର୍ଡ ଆମେ ନୂଆ ଯାହା ଏଡିସନ ଫ୍ୟାକ୍ଟର୍ସ ରଖିଛେ,
ଆପଣ ଟିକେ ଅଧିକ ବ୍ୟସ୍ତ ହେଇଯାଉଛନ୍ତି କି?
ସେଟା ୟୁଜ କରିବା ପର୍ଯ୍ୟନ୍ତ ତ ଏ କାର୍ଡ ଚାଲୁ।
ଶୁଣନ୍ତୁ ଆଜ୍ଞା, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆପଣ। ଆପଣ ମାନେ ସତ କଥା ଓଡ଼ିଶାବାସୀଙ୍କୁ ପରିପ୍ରକାଶ କରିବାର ଆବଶ୍ୟକତା ରହିଛି। ମୁଁ ଆପଣଙ୍କ ପାଖରେ ଚୁମ୍ବକରେ ଦି ଚାରିଟି କଥାର ସରକାରଙ୍କର ଆଭିମୁଖ୍ୟ ଆପଣଙ୍କ ପାଖରେ ରଖିବାକୁ ଚାହିଁବି। ସରକାର କେତେ ଥର ରାସନ କାର୍ଡ ରିନ୍ୟୁ ହବ, ଭୂତ କାର୍ଡ ଅଛନ୍ତି, ତାର ଡେଡଲାଇନ କେତେ ଥର ଘୁଞ୍ଚେଇଲେଣି। ସାଧାରଣ କଥା, ଖରା ଦିନ ଆସିଲେ ଖରା ଛୁଟି ପିଲାଙ୍କର ହୁଏ, ସକାଳୁଆ ସ୍କୁଲ ହୁଏ। ଥରେ ଗୋଟେ ବିଜ୍ଞପ୍ତି ପ୍ରକାଶ ପାଇଲା, ଏପ୍ରିଲ 3 ତାରିଖରୁ ସକାଳୁଆ ସ୍କୁଲ ହବ। ଆଉ ଗୋଟେ ବିଜ୍ଞପ୍ତି ପ୍ରକାଶ ପାଇଲା, ନାଇଁ ଆଜିଠୁ ସକାଳୁଆ ସ୍କୁଲ ଆସନ୍ତା କାଲିଠୁ ଆରମ୍ଭ ହଉଛି। ସରକାର ପ୍ରକାଶ କଲେ, ନାଇଁ କଲେଜ ଇଲେକ୍ସନ ଏ ବର୍ଷ ଅନୁଷ୍ଠିତ ହବ। ପୁଣି ସରକାର କହିଲେ, ଆଜି ସରକାର ଉତ୍ତର ଦେଇଛନ୍ତି କଲେଜ ଇଲେକ୍ସନ ପାଇଁ ସରକାର ବିଚାର ବିମର୍ଶ କରୁଛନ୍ତି। କୌଣସି କଥାରେ ସ୍ପଷ୍ଟତା ନାହିଁ। ଆପଣ ତାଙ୍କୁ ସଠିକ, ମୁଁ ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ଆପଣ ସଠିକ ଭାବେ କଥାଟି ଉପସ୍ଥାପିତ କରିଛନ୍ତି। ଯେତେବେଳେ ଆମେ ଯାହା ସନ୍ତୋଷ ବାବୁ କହୁଛନ୍ତି, ମାନ୍ୟବର ବିଧାୟକ ନୀଳଗିରି ମହୋଦୟ, ଆମର ସିଏ କଣ ଚାହୁଁଛନ୍ତି? ଓଡ଼ିଶାବାସୀ 4.5 କୋଟି ଜନସାଧାରଣ ପ୍ରତ୍ୟେକ ଦିନ ରୋଗାଗ୍ରସ୍ତ ହେବେ, ପ୍ରତ୍ୟେକ ଦିନ ରୋଗରେ ପୀଡ଼ିତ ହେବେ। ଯେତେବେଳେ ଯେକୌଣସି ଓଡ଼ିଶାବାସୀ ରୋଗରେ ପହଞ୍ଚନ୍ତି, ସ୍ୱାସ୍ଥ୍ୟ ସଞ୍ଜୀବନୀ ଭାବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ତାଙ୍କୁ ସହାୟତା ହେଇଛି, ତାଙ୍କୁ ବିଶ୍ୱାସ ଦେଇଛି ତାଙ୍କ ମନରେ। ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହିଁବି ମ୍ୟାଡାମ,
ରାଜ୍ୟରେ ବାନ୍ଧି ହୋଇ ରହିଯାଉଥିଲା, ଏଠି ତମାମ ଅନେକ ରାଜ୍ୟକୁ ବା ସାରା ଦେଶରେ ଏହା ସ୍ପ୍ରେଡ ହେଉଛି।
ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହେଁ,
ହସ୍ପିଟାଲରେ ଚିକିତ୍ସା ସୁବିଧା ମିଳୁଛି ଏବଂ 70 ବର୍ଷରୁ ଅଧିକ, 70 ବର୍ଷରୁ ଅଧିକ ଯୋଉମାନେ ରହିଛନ୍ତି ସେମାନଙ୍କୁ 15 ଲକ୍ଷ ଟଙ୍କାର ବି ସୁବିଧା ରହିଛି ଏଥିରେ।
ସବୁ ପ୍ରକାର ସୁବିଧା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ଥିଲା। କେବଳ ରାଜନୈତିକ ସ୍ୱାର୍ଥକୁ ସାଧନ କରିବା ପାଇଁ ସେମାନେ ଏଭଳି ଏକ ପ୍ରହେଳିକା ସୃଷ୍ଟି କରୁଛନ୍ତି। ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାବାସୀଙ୍କୁ ସେବା ଦେବା ପାଇଁ କେବେ ହେଲେ ପ୍ରସ୍ତୁତ ନାହିଁ। କେବଳ ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ସେମାନେ ବିଭିନ୍ନ ପ୍ରକାର ନିଷ୍ପତ୍ତି ନେଉଛନ୍ତି। ନା ପରିବର୍ତ୍ତନ ହଉ, ବିଜୁ ଜନତା ଦଳର କୌଣସି ସମସ୍ୟା ନାହିଁ, କୌଣସି ଅସୁବିଧା ନାହିଁ। ବିଜୁ ଜନତା ଦଳ ସମସ୍ୟା ରହିଛି, ଓଡ଼ିଶାବାସୀ ଉଚିତ ସ୍ୱାସ୍ଥ୍ୟ ସେବା ପାଇବାର ଆବଶ୍ୟକତା ରହିଛି।
ହସ୍ପିଟାଲରେ ଚିକିତ୍ସା ସୁବିଧା ମିଳିବ ଏବଂ 70 ବର୍ଷରୁ ଅଧିକ ବୟସ ବର୍ଗଙ୍କ ପାଇଁ 15 ଲକ୍ଷର ଚିକିତ୍ସା ସୁବିଧା ରହିଛି। ତାପରେ ସହିତ ତ୍ରିପାଠୀ, ଆପଣଙ୍କର କଣ ଅସୁବିଧା ହଉଛି?
ଆପଣମାନଙ୍କ ପ୍ରଶ୍ନର ଉତ୍ତର
ଏଠି ତ ରାଜ୍ୟବାସୀ ଆହୁରି ଭଲ ଭାବରେ ଚିକିତ୍ସା ସୁବିଧା ପାଇପାରିବେ, ଅନେକ ହସ୍ପିଟାଲରେ ଚିକିତ୍ସା ସୁବିଧା ପାଇପାରିବେ, ରାଜ୍ୟ ବାହାରେ ପାଇପାରିବେ।
ଏବଂ ଆପଣ ଏଟାକୁ ଆଭଏଡ କରିପାରିବେନି ଯେ ଏ କାର୍ଡ ଠାରୁ
ଖଟୁଆ ଆସୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ତ୍ରିପାଠୀଙ୍କ ପାଇଁ ମୋର ପ୍ରଶ୍ନ ରହିଛି। ଶ୍ରୀଯୁକ୍ତ ତ୍ରିପାଠୀ କୁହନ୍ତୁ।
ଆଜ୍ଞା କୁହନ୍ତୁ।
ତ ତ୍ରିପାଠୀ, ଆପଣଙ୍କର ପ୍ରକୃତରେ ଅସୁବିଧା କଣ ହଉଛି? ଯେମିତି କି ସେ ଖଟୁଆ କହିଲେ, ଏବଂ ଯଦି ଆମେ ଦେଖିବା ଇଏ ଯୋଉ ନୂଆ ଯୋଜନା, ଏଥିରେ ତ ଆହୁରି ଅଧିକ ହସ୍ପିଟାଲରେ ଚିକିତ୍ସା ସୁବିଧା ମିଳିବ ନା?
ଓଡ଼ିଶାବାସୀ ଗ୍ରହଣ କରିସାରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡକୁ। ସେମାନେ ନାଁ ପରିବର୍ତ୍ତନ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ହେଲ୍ଥ ସର୍ଭିସ ଉପଯୁକ୍ତ ଭାବେ ପାଇବା ପାଇଁ ଓଡ଼ିଶାବାସୀଙ୍କ ପାଇଁ ଯୋଉ ଯୁଗାନ୍ତକାରୀ ପଦକ୍ଷେପ ସମଗ୍ର ଭାରତବର୍ଷରେ ନବୀନ ବାବୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଗ୍ରହଣ କରିଥିଲେ, ତାକୁ ସଠିକ ଢଙ୍ଗରେ ପ୍ରଚଳିତ କରିବାର ଦାୟିତ୍ୱ ଯେଉଁଭଳି ଭାବେ କହିଲେ
ସଠିକ ଢଙ୍ଗରେ ପ୍ରଚଳନ କରାଗଲେ ଆପଣ ବି ଗ୍ରହଣ କରିବେ।
କଣ୍ଟିନ୍ୟୁଅସ ପ୍ରୋସେସ, ସେଇଭଳି କାମ କରିବାର ଆବଶ୍ୟକତା ରହିଛି। They are not prepared. This government କେବେ ହେଲେ ପ୍ରସ୍ତୁତ ନାହିଁ କେମିତି ଓଡ଼ିଶାବାସୀଙ୍କୁ ଭଲ ସ୍ୱାସ୍ଥ୍ୟ ସେବା ଦିଆଯାଇ ପାରିବ ସେ କାର୍ଡ ମାଧ୍ୟମରେ। କେବଳ ରାଜନୀତି କରିବା ପାଇଁ ଭାରତୀୟ ଜନତା ପାର୍ଟି
ଲାଷ୍ଟ ରିଆକ୍ସନ ଆପଣଙ୍କର।
21ରେ କାହିଁ ଦେଲେ?
ସୁତ ଖଟୁଆ, ଲାଷ୍ଟ ରିଆକ୍ସନ ଆପଣଙ୍କର ନେବି, ଯେହେତୁ ମୋ ପାଖରେ ସମୟର ଅଭାବ ରହିଛି। ସୁତ ଖଟୁଆ, କେବେ ସୁଦ୍ଧା ଲାଗୁ ହେବ କୁହନ୍ତୁ ଆପଣ? ଏ ଦ୍ୱନ୍ଦ୍ୱ ଦୂର କରନ୍ତୁ, ସ୍ପଷ୍ଟ କରନ୍ତୁ ରାଜ୍ୟବାସୀଙ୍କ ଆଗରେ।
ଖୁବ ଶୀଘ୍ର, ମୁଁ ଭାବୁଛି ବୋଧେ ଏଇ ମାସରେ ଶେଷ ସୁଦ୍ଧା ହେଇଯିବ। ତାର କାରଣ 70% କାର୍ଡ ବର୍ତ୍ତମାନ ସୁଦ୍ଧା ତିଆରି ସାରିଛି ବୋଲି ମୋ ପାଖରେ ଯାହା ଖବର ଅଛି, ଏବଂ ଖୁବ ଶୀଘ୍ର ତାକୁ ଡିକ୍ଲେୟାର କରାଯିବ। ଡେଟଟା ଯେହେତୁ ମୁଁ ଅଥରାଇଜଡ ନୁହେଁ ଡେଟଟା କହିବା ପାଇଁ, ସେଥିପାଇଁ ମୁଁ ଏଠି ଡେଟ୍ କହୁନାହିଁ। କିନ୍ତୁ ଆପଣ ଏଠି ନିଶ୍ଚିତ ରୁହନ୍ତୁ ଯେ ବିଏସକେୱାଇ କାର୍ଡର ଗ୍ରହଣୀୟତା ଏବଂ ତାର ଯୋଉ ଲୋକଙ୍କର ଆବଶ୍ୟକତାଟାକୁ ପୂରଣ କରିପାରୁନଥିଲା, ତାକୁ ଇଏ ଯଥେଷ୍ଟ ଭାବରେ ପୂରଣ କରିବ। ଏବଂ ଗୋଟିଏ ଘରର ଆପଣ ସାଧାରଣ ଗୋଟେ ଲଜିକ ଦେଖନ୍ତୁ।
ଓକେ, ଠିକ ଅଛି, ଖୁବ ଶୀଘ୍ର ଲାଗୁ ହେବ। ମୁଁ କ୍ଷମା ଚାହୁଁଛି, ଆମ ସହିତ ବରିଷ୍ଠ କଂଗ୍ରେସ ନେତା ବି ରହିଥିଲେ ପଞ୍ଚାନନ କାନୁନଗୋ, ଆପଣଙ୍କର ରିଆକ୍ସନ ନେଇପାରୁନାହିଁ କାହିଁକିନା ସମୟର ଅଭାବ ରହିଛି ମୋ ପାଖରେ। ଅନେକ ଅନେକ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇଥିବାରୁ, ଏ ଡିବେଟ୍ରେ ନିଜର ମତାମତ ରଖିଥିବାରୁ। ତ କେତେ ଶୀଘ୍ର ଲାଗୁ ହେଉଛି ଆୟୁଷ୍ମାନ ଯୋଜନା ରାଜ୍ୟରେ ଏବଂ ରାଜ୍ୟବାସୀ କେତେ ଶୀଘ୍ର ତାର ଲାଭ ପାଇପାରୁଛନ୍ତି, ତାହା ତ ସମୟ ହିଁ କହିବ। ଅନେକ ଅନେକ ଧନ୍ୟବାଦ ସମସ୍ତଙ୍କୁ।